ମୋତେ ଶୁଣିକିରି ବହୁତ ଖୁସି ଲାଗିଲା। 100 ପ୍ରକାର ଆଇଟମ୍। ଆମେ ଘରେ ଗୋଟିଏ ପ୍ରକାର ଆଇଟମ୍ରେ ପଖାଳ ଖାଇବା ଲୋକ, ଏଠି 100 ପ୍ରକାର ଆଇଟମ୍ କରିଛନ୍ତି।
ମାର୍ଚ୍ଚ 20 ସବୁଆଡ଼େ ଚାଲିଛି ଧୁମଧାମରେ ପଖାଳ ଦିବସ। କ୍ଲବ୍ ଚକୋଲେଟ୍ ତରଫରୁ ମଧ୍ୟ ପଖାଳ ଦିବସକୁ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି। ଆଉ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଯିଏ କ୍ଲବ୍ ଚକୋଲେଟ୍କୁ ଆସିକି ଟିକେ ପଖାଳ ଦିବସକୁ ଆହୁରି ନିଆରା ଦମଦାର ଟିକେ କରିଦେଇଛନ୍ତି, ସେ ହେଉଛନ୍ତି ଜେଜେ। ଜେଜେ ଆଜି ପଖାଳ ଦିବସରେ ଆସିକି ପହଞ୍ଚିଛନ୍ତି, କେମିତି ଲାଗୁଛି? ପଖାଳ ଦିବସ ଆପଣଙ୍କ ପାଇଁ କ'ଣ ଅଟେ?
ସତ କଥା କହୁଛି, ମୁଁ ଆଜି ଏଠିକି ଯେଉଁ ଆସିଛି, ମୁଁ ତ ଚାରିଆଡ଼େ ଏଇ ଯେଉଁ ପଖାଳ ଦିବସ ହୁଏ ବହୁତ ଆଡ଼େ ଯାଇଛି, ହୋଟେଲ ଫୋଟେଲ ଯାଇକି ଡାକିଛନ୍ତି ମଧ୍ୟ ଯାଇଛି, କିନ୍ତୁ ମୋତେ ଏଠି ଭାରି ଖୁସି ଲାଗୁଛି। ଏ ପିଲାମାନଙ୍କର ମାନେ ଯେଉଁ ଏଠି ଟ୍ରେନିଂ ନେଉଛନ୍ତି, ମାନେ ଯେଉଁ ଚକୋଲେଟ୍ ଫକଲେଟ୍ ତିଆରି କରିବାରେ, ଅନ୍ୟାନ୍ୟ ଜିନିଷ ତିଆରି କରିବା, ଖାଇବା ଜିନିଷ ତିଆରି କରିବା ଯେଉଁ ଟ୍ରେନିଂ ନେଉଛନ୍ତି, ସେମାନେ ଯେଉଁ ଆଜି ପଖାଳ ଦିବସ ପାଳନ କରୁଛନ୍ତି, ମୋତେ ଶୁଣିକିରି ବହୁତ ଖୁସି ଲାଗିଲା। 100 ପ୍ରକାର ଆଇଟମ୍। ଆମେ ଘରେ ଗୋଟିଏ ପ୍ରକାର ଆଇଟମ୍ରେ ପଖାଳ ଖାଇବା ଲୋକ, ଏଠି 100 ପ୍ରକାର ଆଇଟମ୍ କରିଛନ୍ତି। ଆମ ଓଡ଼ିଶାର ମୁଖ୍ୟ ପ୍ରଧାନ ଖାଦ୍ୟ ହେଲା ପଖାଳ। ଯେମିତି ଆହୁରି ଗୋଟେ ଭଲ କାମଟିଏ କରିଛନ୍ତି ଆମ ଭାରତ ବା ଆମ ଦେଶର ଯିଏ ପ୍ରଥମ ନାଗରିକ ମୁଖ୍ୟ, ସେ ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ତାଙ୍କର 100 କିଲୋ ଚକୋଲେଟ୍ରେ ମଧ୍ୟ ସେମାନେ ଗୋଟେ ପ୍ରତିମୂର୍ତ୍ତି କରିଛନ୍ତି। ଏଇଟା ଶୁଣିକିରି ବହୁତ ଖୁସି ଲାଗିଲା। ମୁଁ ମଧ୍ୟ ଆସିଲି ମଧ୍ୟ ଦେଖିବା ପାଇଁ। ଯାହା ମୋ ମନ ଆଜି ଖୁସି। ଯେଉଁ ଆଗରୁ ପଖାଳ ଗାଁ ଗହଳିରେ ସମସ୍ତେ ଖାଉଥିଲେ, ପଖାଳଟା ମାନେ ଏଇଟା ବେଶୀ ପ୍ରଚାର ପ୍ରସାରିତ ହେଇଛି ମିଡ଼ିଆ ଦ୍ୱାରା, ହଁ, ତେଣୁ ତାକୁ ଦିବସ ଆକାରରେ ପାଳନ, ଏଇଟା ସ୍ୱାଗତ ଯୋଗ୍ୟ। ପଖାଳ ଯେଉଁ ଏଇଟା ସ୍ୱାଗତ ଯୋଗ୍ୟ କଥା, କାରଣ ଏଇ ଯେଉଁ ପ୍ରଚାର ପ୍ରସାରିତ ହେବା ଫଳରେ ପଖାଳର ଚାହିଦା ଆହୁରି ବଢ଼ିଗଲା। କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ, ମାନେ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ପଖାଳର ଚାହିଦା ବହୁତ ଅଧିକା। ଆଉ ଡାକ୍ତରମାନେ ବି କହୁଛନ୍ତି ଆପଣମାନେ ପଖାଳ ଖାଆନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆମର ଜଗତର ନାଥ ଜଗନ୍ନାଥଙ୍କର ପ୍ରିୟ ହେଲା ପଖାଳ, ମହାମହିମ ରାଷ୍ଟ୍ରପତିଙ୍କର ପ୍ରିୟ ହେଲା ପଖାଳ, ଓଡ଼ିଶାର ପ୍ରିୟ ହେଲା ପଖାଳ ଖାଇବା, ପଖାଳ ଖାଇବା। ତେଣୁକରି ଆଜି ପଖାଳ ଦିବସରେ ଏ ପିଲାମାନଙ୍କୁ ମୋର ଆଶୀର୍ବାଦ, ଆହୁରି ଭଲ ଭଲ କାମ କରିଚାଲନ୍ତୁ। ଆଉ ମିଡ଼ିଆ ଭାଇମାନଙ୍କୁ ବହୁତ ଖୁସି ଲାଗୁଛି ବା ଧନ୍ୟବାଦ ଜଣାଉଛି, ସେମାନେ ଯେଉଁ ଜିନିଷଟିକୁ ପ୍ରଚାର ଆଉ ପ୍ରସାରିତ କରିପାରୁଛନ୍ତି।